ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେ। ଆରେ ଠିଆ ହେଇ ରହିଲୁ କାହିଁକି? କହିଲି ପରା ଆ ବୋଲି। ଆରେ ଆ କହୁଛି।
ମୋ ନାଁ କହନା ତୁ। ତୁ ମୋ ନାଁ ତୋ ବାପରେ ତୋ ପାଟିରେ ଧରିଲେ ମୁଁ ବି ସେ ପାପ ଭୋଗରେ ପୋତି ହେଇ ପଡ଼ିବି। ଏଇ, ତୁ ସେଇ ମଣିଷ ନା ଯେ ଅନେକ ଦିନ ତଳେ ମୋ ଜୀବନକୁ ନଷ୍ଟ କରିବାକୁ ଚାହୁଁଥିଲା? ଆଉ ଆଜି ଶ୍ରଦ୍ଧା ଶ୍ରଦ୍ଧା କଣ ହଉଥିବେ? ବେ ଶୁଣ, ମୁଁ ଆଜି ତତେ ସଫା ସଫା କହୁଛି, ଇଏ ଗୋଟିଏ ମଣିଷ ଭିତରେ ତୋ ଭଳି ଗୋଟେ ପଶୁ ଜନ୍ମ ନିଏ, ଯାହାକୁ ଦେଖିଲେ ଘୃଣା ଲାଗେ ଆଉ ତୋ ମୁହଁକୁ ଛେପ ପକେଇବାକୁ ଇଚ୍ଛା ବି ହୁଏ।
ହଁ, ଗୋଟିଏ ମଣିଷ ଭିତରେ ଗୋଟେ ପଶୁ ଜନ୍ମ ହୁଏ। ହଁ, ମୁଁ ମାନୁଛି, ମୁଁ ଗୋଟେ ମଣିଷ ନୁହେଁ, ଗୋଟେ ପଶୁ। ବଡ଼ ଜଙ୍ଗଲରେ ରହିବା ପାଇଁ ମୋର ଇଚ୍ଛା ହେଲାନି, ସେଇଥିପାଇଁ ମୁଁ ତୋର ସାମ୍ନାକୁ ଚାଲି ଆସିଛି। ବା ଶ୍ରଦ୍ଧା, ଯେତେ ଇଚ୍ଛା ତୁ ମତେ ସେତେ ଘୃଣା କର, ଯେତେ ଇଚ୍ଛା ତୁ ମୋ ମୁହଁକୁ ସେତେ ଛେପ ପକା। ଆ ଶ୍ରଦ୍ଧା, ଆରେ ଠିଆ ହେଇ ରହିଲୁ କାହିଁକି? ଆ, ଛେପ ପକା ମୋ ମୁହଁକୁ, ଆ।
ସାଙ୍ଗ, ଆରେ ଏ କଣ ଦେଖୁଛି? ଆରେ ତୋ ଆଖି କଣ ହେଲା?
ମୁଁ ଆସୁଛି ଶ୍ରଦ୍ଧା, ଆସୁଛି ମୁଁ।
ନା, ମତେ କହିବାକୁ ହବ ତୋ ଆଖି କଣ ହେଲା।
ତୁ ମତେ କିଛି ବି ପଚାରିନା ଚନ୍ଦ୍ର, ମୁଁ ତତେ କିଛି ବି କହିପାରିବିନି।
ଚୁପ୍ କର କହୁଛି। ତୋ ଆଖିରେ ଏସିଡି ପଡିଲା କି ଆକ୍ସିଡେଣ୍ଟରେ ନଷ୍ଟ ହେଇଗଲା, ସେ କଥା ତୁ କହିପାରିବୁନି ନା? କାହିଁକି କହିପାରିବୁନି?
ଆରେ ତୁ କାହିଁକି ଜିଦ୍ ଧରୁଛୁ ଚନ୍ଦ୍ର? ଆରେ ମୁଁ କେମିତି କହିବି ଯେ ମୁଁ ମୋ ଆଖି ଦିଟାକୁ ଦାନ କରିଦେଇଛି?
ଏ ସାଙ୍ଗ, ଏଇ, କଣ କହିଲୁ ତୁ? ତୋ ଆଖି ଦିଟାକୁ ତୁ ଦାନ କରିଦେଇଛୁ? କିନ୍ତୁ
ମୋ ଆଖି ଫେରି ପାଇବା, ତୁ ଆଖି ଦାନ କରିବା ଆଉ ଡାକ୍ତର ଆଖି ଦାନ କରିଥିବା ଲୋକର ନାଁ ନ କହିବା, ଏସବୁ କାହିଁକି ମତେ ଗୋଟେ ଅଲଗା ଅଲଗା ପ୍ରକାର ବାସ୍ନା ହଉଛି। ଏଇ, ସତ କହ, ତୋ ଆଖି ତୁ କାହାକୁ ଦାନ କରିଛୁ? ମୁଁ ପରା ତତେ ପଚାରୁଛି, ମୋ କଥା ତତେ ଶୁଭୁଛି ନା ନାହିଁ? ଶୀଘ୍ର ଶୀଘ୍ର କହ, ତୋ ଆଖି ତୁ କାହାକୁ ଦାନ କରିଛୁ? ଦେଖ, ଚୁପ୍ ରହ, ମୋ ଟେନସନ ବଢାନା। ଶୀଘ୍ର କହ, ଆରେ ଶୀଘ୍ର କହ, ତୋ ଆଖି ତୁ କାହାକୁ ଦାନ କରିଛୁ?
ମୁଁ ମୋ ଆଖି ଦିଟା ତତେ ଦାନ କରିଦେଇଛି।
ଦେଖ, କଣ କହିଲି ବେ? କଣ କହିଲୁ ତୁ? ଯିଏ ତୋତେ ଜୀବନ ସାରା ଘୃଣା କରି ଆସିଛି, ତୁ ତାଙ୍କୁ ଆଖି ଦାନ କରିଦେଇଛୁ? ଆରେ କି ଲାଭ ମିଳିଲା ତତେ? କଣ ପାଇଲୁ ତୁ?
କିଛି ପାଇବା ଲୋଭରେ ମୁଁ ଏସବୁ କରିନି ରେ ଚନ୍ଦ୍ର। କିଛି ପାଇବା ଲୋଭରେ ମୁଁ ଏସବୁ କରିନି। ମେଡିକାଲ ବେଡରେ ଶ୍ରଦ୍ଧା ଯେତେବେଳେ ଆଖି ଆଖି ପାଇଁ ଚିତ୍କାର କରୁଥିଲା, ଇଲେକ୍ସନ ଇଲେକ୍ସନ କହି ଚୁପୁ ଚୌଧୁରୀ ତାକୁ ଧରା ଛୁଆଁ ଦଉନଥିଲା, ଆଉ ବାପା ବୋଉଙ୍କ କଥା କଣ କହିବି? ଆଇ ବ୍ୟାଙ୍କରୁ ଆଖି ଯୋଗାଡ଼ କରିବା ସେମାନଙ୍କ ପକ୍ଷରେ ଅସମ୍ଭବ ହେଇଗଲା। ସେମାନେ ଯେମିତି ଅସହାୟ ହେଇଗଲେ ରେ ଚନ୍ଦ୍ର, ଅସହାୟ ହେଇଗଲେ। ବୋଉ ତ ଖାଇବା ପିଇବା ଛାଡ଼ିଦେଲା। ଆଉ ବାପା ଶ୍ରଦ୍ଧା ଶ୍ରଦ୍ଧା ହିଁ ସବୁବେଳେ କାନ୍ଦୁଥିଲେ ରେ ଚନ୍ଦ୍ର, ସବୁବେଳେ ବାପା କାନ୍ଦୁଥିଲେ। ଠିକ ସେତିକିବେଳେ ଶ୍ରଦ୍ଧାର ମୁହଁଟା ମତେ ଭାରି ନିଜର ନିଜର ଲାଗିଲା ରେ ଚନ୍ଦ୍ର। ଭାବିଲି, ଆଜି ପର୍ଯ୍ୟନ୍ତ ତ ଶ୍ରଦ୍ଧାକୁ ମୁଁ କିଛି ବି ଦେଇନି କି ଭବିଷ୍ୟତରେ କିଛି ଦବାର ସୁଯୋଗ ବି ଆଉ ପାଇବିନି। କେବଳ ସେଇଥିପାଇଁ ରେ ଚନ୍ଦ୍ର, କେବଳ ସେଇଥିପାଇଁ ମୁଁ ମୋ ଆଖି ଦିଟା ତାକୁ ଦାନ।
ଶ୍ରଦ୍ଧା, ଏ ଶ୍ରଦ୍ଧା, ତୁ ଜମା ବି କାନ୍ଦିନି ଲୋ ଶ୍ରଦ୍ଧା। କାହିଁକି ନା ତୁ କାନ୍ଦିଲେ ନା ମତେ ଭାରି କଷ୍ଟ ହଉଛି, ଭାରି କଷ୍ଟ ହଉଛି ମତେ। ଏ ଶ୍ରଦ୍ଧା, ମୁଁ ତ ମାତ୍ର 2 ଦିନର କୁଣିଆ। କେତେବେଳେ ସେ ଶେଷ ଟ୍ରେନରେ ବସିଯିବି ତାର କିଛି ବି ଠିକ ଠିକଣା ନାହିଁ ଲୋ ଶ୍ରଦ୍ଧା, କିଛି ବି ଠିକ ଠିକଣା ନାହିଁ।
ଛୋଟ ଛୁଆ ପରି କଣ ଏମିତି ସବୁ କହିଯାଉଛୁ? ହଁ, 2 ଦିନର କୁଣିଆ, ଶେଷ ଟ୍ରେନ୍, କଣ ହେଇଛି? ତୁ ମତେ ନିଶ୍ଚୟ କିଛି ଲୁଚଉଛୁ ନା? ଦେଖ, ତୁ ମତେ କିଛି ବି ଲୁଚନା। କଣ ହେଇଛି? ତୁ କାହିଁକି ଏମିତି କହିଲୁ? କଣ ହେଇଛି, ଶୀଘ୍ର କହ। ଦେଖ, ମତେ କିଛି ବି ଲୁଚନା। କହିବୁନି ନା? ଦେଖ, ତତେ ତ ଶ୍ରଦ୍ଧାର ନିୟମ।
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି।